ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଇଏ ହେଉଛି, ମୁଁ ତ ପହଞ୍ଚିଛି ପୁରୀରେ, ପୁରୀ ଯିବା ବାଟରେ। ମୁଁ ତ କହୁଥିଲି ମାରୁତି ନଗରରେ ସରସ୍ଵତୀ ଶିଶୁ ମନ୍ଦିରର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଜଳଦାନ କରୁଛନ୍ତି। ବହୁତ ପୁଣ୍ୟ କଥା ଇଏ। ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଆଉ କ'ଣ କେମିତି ଆପଣଙ୍କର ଏଇ ଯେଉଁ ଆମର ଯେଉଁ ସରସ୍ଵତୀ ଶିଶୁ ମନ୍ଦିରର ସମସ୍ତ ମେମ୍ବରମାନେ ଆସୁଛନ୍ତି, କାରଣ ଏଇ ଯେଉଁ ଜଳଦାନ କରୁଛନ୍ତି, ଆଉ କ'ଣ କେମିତି ସେ ବିଷୟରେ ସାର୍ ଟିକେ କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାନಂ ବଳଭଦ୍ର ସୁଭଦ୍ରାଭ୍ୟାମ ତେ ଜଗନ୍ନାଥାୟ ନମୋ ନମଃ। ଅଗଣିତ ଭକ୍ତ ସମାଜକୁ ଏହି ଘୋଷଯାତ୍ରା ଅବସରରେ ସ୍ୱାଗତ, ଅଭିନନ୍ଦନ। ପୁରୀର ପ୍ରସିଦ୍ଧ ପର୍ବ, ସମଗ୍ର ବିଶ୍ୱର ଅଧିପତି ମହାପ୍ରଭୁ ଜଗନ୍ନାଥଙ୍କର ଧାମ। ଏଠାରେ କେଉଁ ଆବାହନ କାଳରୁ ଘୋଷଯାତ୍ରା ଅନୁଷ୍ଠିତ ହେଉଅଛି। ବଡ଼ ଖୁସିର ଖବର। ଆମେ ଏ ଘୋଷଯାତ୍ରାରେ ଗୁଣ୍ଡୁଚି ମୂଷା ଭଳିଆ କିଛି ଭକ୍ତଙ୍କର ସେବା କରିବାର ସୁଯୋଗ ପାଉଛୁ। ଆମ ଏ ଶିଶୁ ବିଦ୍ୟା ମନ୍ଦିର, ମାରୁତିନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୁରୀ, ଯେଉଁଦିନଠାରୁ ଅନୁଷ୍ଠିତ ବା ଗଠିତ ହୋଇଛି, ସେଦିନଠାରୁ ପ୍ରାୟତଃ ଏଇ ଛକରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଜଳଦାନ ହେଉଛି ଏବଂ ଯେତେ ଭକ୍ତ ଯାଉଛନ୍ତି, ସମସ୍ତଙ୍କୁ ଆଗ୍ରହ ରଖାହେଉଛି, ସମସ୍ତେ ଆସୁଛନ୍ତି, ଜଳପାନ କରି ଯାଉଛନ୍ତି। ଏବଂ ସମସ୍ତଙ୍କ ମନରେ ଯେଉଁ ଖୁସି ଆସୁଛି, ସେଥିପାଇଁ ଆମେ ମଧ୍ୟ ବହୁତ ଖୁସି ହେଉଛୁ। ଏବଂ ଏଇ ଜଳଦାନ ଆମର ଯେଉଁ ଅନୁଷ୍ଠାନର ଯେଉଁ କୁନି କୁନି କଳିକାମାନେ ଅଛନ୍ତି, କୁନି କୁନି ଛାତ୍ରମାନେ, ଛାତ୍ରଛାତ୍ରୀ ବା ଶିଶୁ ଭାଇ ଭଉଣୀମାନେ ଅଛନ୍ତି, ସେଇମାନଙ୍କର ଦାନ। କିଏ ଲେମ୍ବୁ ଦେଉଛି ତ କିଏ ଚିନି ଦେଉଛି, କିଏ ଜଲଜିରା ଦେଉଛି, କିଏ ଦହି ଦେଉଛି। ଏଠି ସଙ୍ଗେ ସଙ୍ଗେ ଆମର ଜଣେ ଗାର୍ଡ଼ିଆନ୍ ମଧ୍ୟ ଏଠି ଆଣିକି ଦହି, ଚିନି ଏସବୁ ବର୍ତ୍ତମାନ ଦେଇଗଲେ।
ନିଶ୍ଚିନ୍ତ।
ତେଣୁ ଏଇଭଳି ସବୁ ବର୍ଷ ଭଳି ଏଇଭଳି କାର୍ଯ୍ୟ ଚାଲିଛି। ଆମେ ଖୁସି ଆନନ୍ଦରେ ଏ କାର୍ଯ୍ୟ ପ୍ରାୟ ସକାଳ 7ଟାରୁ ଆରମ୍ଭ ହେଲାଣି, ଦିନ 3ଟା ପର୍ଯ୍ୟନ୍ତ ମଧ୍ୟ ଚାଲିବ ଏବଂ ଏ କାର୍ଯ୍ୟକୁ ଏମିତି ସବୁଦିନ ବା ସବୁ ବର୍ଷ କରୁଥିବୁ ବୋଲି ଆଶା ରଖିକି ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହେଉଛି। ଜୟ ଜଗନ୍ନାଥ।
ଗୋଟେ କଥା ସାର୍ ମୋ ମନକୁ ଆସୁଛି, କାରଣ ରଥଯାତ୍ରା 2 ଦିନ ପାଇଁ ଏଇଟା ଆୟୋଜନ ହେଉଛି। କାରଣ ସବୁ ବର୍ଷ ଗୋଟେ ବର୍ଷ ପାଇଁ ହୁଏ, ଏ ବର୍ଷ 2 ଦିନ ପାଇଁ ଏଇଟା କରାଯାଇଛି। କାରଣ ଆପଣ ଯଦି ଏ ଯେଉଁ ଜଳଦାନ କରୁଛନ୍ତି, ଆପଣ କାଲି ବି ରଥଯାତ୍ରା ଅଛି, ଆପଣ କାଲି ବି ଜଳଦାନ କରିବେ?
ହଁ, ବିଶେଷ କରି ଜଳଦାନ ତ ସବୁ ବର୍ଷ ହେଉଥିଲା। ଏ ବର୍ଷ ଗୋଟେ ବିଚିତ୍ର ଭଗବାନଙ୍କର ଲୀଳା। ସେ ଲୀଳା ସେ କିଭଳି କରନ୍ତି, ସେ ହିଁ ଜାଣିଛନ୍ତି। ବହୁ ବର୍ଷ ପରେ ଏ ବର୍ଷ ଦୁଇଥର ପଡ଼ୁଛି। ସେ ଯେହେତୁ ଜଳଦାନର ଆରମ୍ଭ ଆଜି ହୋଇଛି, ଆଜି ତ 3ଟା ନିଶ୍ଚିତ ଚାଲିବ। କିନ୍ତୁ ଆସନ୍ତାକାଲି ନିଶ୍ଚିତ ହେବ। ଚିନ୍ତା କରିବୁ କ'ଣ ନ କରିବୁ। କାହିଁକିନା ବିଶେଷ କରି ଆଜି ହିଁ ବହୁତ ଲୋକ ଆସନ୍ତି। ଆଜି ଯେଉଁ ଲୋକମାନେ ଆସୁଛନ୍ତି, କାଲି ଯେହେତୁ ରଥଯାତ୍ରାଟା ସକାଳୁ ସକାଳୁ ହେଇଯିବ, ଆଜି ପ୍ରାୟତଃ ସବୁ ବାହାର ଭକ୍ତ ପ୍ରାୟତଃ ଫେରିଯିବେ। ଆଉ ଯେଉଁ ଭକ୍ତମାନେ ରହିବେ, ସେମାନେ ପ୍ରାୟ ହୋଟେଲ, ଲଜିଂ ଏସବୁରେ ରହୁଛନ୍ତି। ଏ ଅଞ୍ଚଳର ଗହଳି କମିଯିବ। ତେଣୁ ଆଶା କରିବୁ, ଯଦି ବା ପରିସ୍ଥିତି ପରିବେଶ ଦେଇକି ଯଦି ଅଧିକରୁ ଅଧିକ ଲୋକ ହେବେ, ପୁଣି ଶେଷ ମୁହୂର୍ତ୍ତରେ ଆମର ନିଷ୍ପତ୍ତି ବଦଳେଇ ପୁଣି ଚିନ୍ତା କରିବୁ, ଆସନ୍ତାକାଲି ଦେବା ନ ଦେବା, କାର୍ଯ୍ୟକ୍ରମ କ'ଣ କରିବୁ ନ କରିବୁ, ପୁଣି ଚିନ୍ତା କରିବୁ।
ଆସନ୍ତୁ ଯିବା, ଆଉ ଜଣଙ୍କୁ ପଚାରିବା କ'ଣ କେମିତି ତାଙ୍କର କେମିତି କ'ଣ ଜଳ କେମିତି ଦାନ କରୁଛନ୍ତି ସେ ବିଷୟରେ। ଜଣଙ୍କ ତାଙ୍କର ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ସେ ବି କ'ଣ କହିବେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, କ'ଣ କେମିତି ସକାଳୁ ଆପଣ ଏଇ ଯେଉଁ ଜଳଦାନ କରୁଛନ୍ତି, ବହୁତ ବଡ଼ ପୁଣ୍ୟ କାମ କରୁଛନ୍ତି, ଇଏ ଖୁସିର କଥା ଆଜି ପବିତ୍ର ରଥଯାତ୍ରାରେ। କାରଣ ଇଏ ଯେଉଁ ସାହାଯ୍ୟ ମିଳେ, କେମିତି କଦବା କ୍ୱଚିତ ମିଳେ, କାରଣ ଆପଣ ସେ ସାହାଯ୍ୟରେ ହାତ ବଢ଼େଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଆମର ବିଦ୍ୟାଳୟ ପ୍ରାୟ ସ୍ଥାପିତ ହେଲାଠାରୁ 2007 ମସିହାଠାରୁ ଏ କାର୍ଯ୍ୟକ୍ରମ ଜାରି ରହିଅଛି। ପ୍ରତିବର୍ଷ ଶ୍ରୀଗୁଣ୍ଡିଚା ଦିନ ସକାଳ 7ଟାରୁ ଆରମ୍ଭ କରି ଅପରାହ୍ନ 4 ଘଣ୍ଟିକା ପର୍ଯ୍ୟନ୍ତ ଭକ୍ତମାନଙ୍କର ପ୍ରତ୍ୟାବର୍ତ୍ତନ ହେବା ପର୍ଯ୍ୟନ୍ତ ମଧ୍ୟ ଜଳଦାନ କାର୍ଯ୍ୟ ଚାଲୁ ରହେ।
ଆଜ୍ଞା ଆଜ୍ଞା
ଯେହେତୁ ଗ୍ରୀଷ୍ମ ଋତୁ ପରେ ଆଷାଢ଼ ମାସରେ ରଥଯାତ୍ରା ହୁଏ।
ତେଣୁ ଭକ୍ତମାନେ ବହୁ ଦୂରରୁ ଆସନ୍ତି। ସେମାନେ ପ୍ରାୟ ଚାଲି ଚାଲିକିରି ଆସନ୍ତି, କାରଣ ଦୁଇ ଚକିଆ ଚାରି ଚକିଆର ସୁବିଧା ଏତେ ରହେନି। ସବୁଠି ବ୍ୟାରିକେଡ଼ ଲାଗିଯାଇଥାଏ, ପୋଲିସମାନଙ୍କର କଟକଣା ଜାରି ରହିଥାଏ। ତେଣୁ ସମସ୍ତେ ପ୍ରାୟ ଶୋଷିଲା ହେଇଯାଇଥାନ୍ତି। ଆଉ ଆମେ ସେମାନଙ୍କୁ ଜଳଦାନ କରିବା ଦ୍ୱାରା ସମସ୍ତେ ଆତ୍ମସନ୍ତୋଷ ଲାଭ କରନ୍ତି ଏବଂ ଆମେ ମଧ୍ୟ ମନରେ ବହୁତ ପ୍ରଫୁଲ୍ଲିତ। ଯାହା ଆମ ବିଦ୍ୟାଳୟର ଗୁରୁମାମାନେ, ଗୁରୁଜୀ ସମସ୍ତେ ଉପସ୍ଥିତ ରହି ସେମାନଙ୍କୁ ଜଳଦାନ କରିଥିବାରୁ ଆମେ ମଧ୍ୟ ନିଜକୁ କୃତଜ୍ଞତା ମନେ।
ଓକେ, ଧନ୍ୟବାଦ। ଯାହା ହଉ, ଇଏ ବି ଆମର ଜଣେ ଦିଦି, ସେ ଯେଉଁ ତାଙ୍କର ଯେଉଁ ଶିକ୍ଷୟିତ୍ରୀ ଯେଉଁ ଅଛନ୍ତି, ସେ ସବୁ ଏସବୁ ବାଇଟ୍ ଦେଲେ ଭଲ କଥା। କାରଣ ଇଏ ଆଜି ଏତେ ବଡ଼ ଦିନରେ ରଥଯାତ୍ରା ଯେଉଁ କେତେ ବଡ଼ ଯାତ୍ରା, କାରଣ କଥା ତ ମୁଁ କହିପାରୁନି, କାରଣ ଇଏ ହେଉଛି ସବୁଠାରୁ ବଡ଼ ଯାତ୍ରା ଆମର ରଥଯାତ୍ରା। ଏଭଳିଆ ଦିନରେ ଯାହା ହଉ ସରସ୍ଵତୀ ଶିଶୁ ମନ୍ଦିର ଯେଉଁ ମାରୁତି ନଗରରେ ଅଛି, ଯାହା ହଉ ବହୁତ ବହୁତ ଧନ୍ୟବାଦ ଦେବା ତାଙ୍କୁ, କାରଣ ଇଏ ଯେଉଁ ସାହାଯ୍ୟ ଇଏ ତ କହି ହେଉନି। କାରଣ ପୁଅ, ପାଣି ପିଇଲ, କେମିତି ଲାଗିଲା ଟିକେ କୁହ ଭାଇ। ନାଁ ଟିକେ କ'ଣ କୁହ? କେଉଁଠୁ ଆସିଛ? କେଉଁଠି? କୋରୁଅ। ସେଇଟା କେଉଁଠି ଜାଣିନାହାନ୍ତି? ରେଡ଼ି ରେଡ଼ି। ଯାହା ପୁଅ ପାଣି ପିଇଲା, ବହୁତ ବଢ଼ିଆ। ଝିଅ, ପାଣି ପିଇଛ? କେମିତି ପାଣି ପିଉଛ, କେମିତି ଲାଗୁଛି? ଭଲ ଲାଗୁଛି? ତମ ନାଁ କ'ଣ?
ଲିପ୍ସା।
ଲିପ୍ସା, କେଉଁଥିରେ ପାଠ ପଢ଼ୁଛ?
English medium.
ଆରେ, ଇଂଲିଶ ମିଡ଼ିୟମ୍ ନାହିଁ, କେଉଁଥିରେ ପାଠ ପଢ଼ୁଛ, କେଉଁ କ୍ଲାସ୍?
2 କ୍ଲାସ୍।
2 କ୍ଲାସ୍। ପାଣି ପିଇଲ, ଭଲ ଲାଗୁଛି? କ'ଣ ପାଣି ପିଇଲ? ଯେଉଁ ଜଲଜିରା ଅଛି, ଦହି ଅଛି, ଦହି ପାଣି କରିଛନ୍ତି, କେଉଁ ପାଣି ପିଇଲ?
ଜଲଜିରା।
ଜଲଜିରା ପାଣି ଭଲ ଲାଗେ। ଯାହା ହଉ, ଇଏ ହେଉଛି ସରସ୍ଵତୀ ଶିଶୁ ମନ୍ଦିର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ବିଦ୍ୟା ଭାରତୀ ଯେଉଁ ଶିକ୍ଷା ବିକାଶ ସମିତି ଇଏ ତଥାପି ପୁରୀରେ ଏଇଟା ଯେଉଁ କାରଣ ବାଟୋଇ ଯେଉଁମାନେ ଆସୁଛନ୍ତି ଏଠି ପାଣି ପିଉଛନ୍ତି, ଯାହା ବଢ଼ିଆ କଥା। କାରଣ ଇଏ ଯେଉଁ ସାହାଯ୍ୟ ଗୋଟେ କୋଟି କୋଟି ଯେଉଁ ମାନେ ଯେଉଁ କାହାର ହାତ ନଥାଏ, କାରଣ ଏଇ ଯେଉଁ ସାହାଯ୍ୟ, କାରଣ ସୁଯୋଗ ବହୁତ ଲୋକଙ୍କୁ ମିଳିନଥାଏ, ଯାହା ହଉ ଆଙ୍କୁ ମିଳିଛି, ବହୁତ ବହୁତ ଧନ୍ୟବାଦ ଦେବା। ଆଉ ଜଣେ ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କୁ ପଚାରିବା କ'ଣ କେମିତି, ସେ ବି କହିବେ କେମିତି କ'ଣ ତାଙ୍କର ଆଜି ଯେଉଁ ଇଏ ଯେଉଁ ଏତେ ବଡ଼ ଦିନରେ ଆଜିର ଯେଉଁ ଏଇ ଯେଉଁ ସାହାଯ୍ୟ, କାରଣ ପାଣି ବଣ୍ଟାର ସାହାଯ୍ୟ ସେମାନେ କରୁଛନ୍ତି। ସେ ଗାର୍ଡ଼ିଆନ୍ ଜଣେ ଅଛନ୍ତି। ଆଜ୍ଞା ସାର୍, ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଆଉ କ'ଣ କେମିତି ଏ ଯେଉଁ ଆପଣ ଗାର୍ଡ଼ିଆନ୍ ଜଣେ ଆସିଛନ୍ତି ଏଠିକି, କାରଣ ଏଇ ଯେଉଁ ସରସ୍ଵତୀ ଶିଶୁ ମନ୍ଦିରର ଯେଉଁ ସେବା, କାରଣ ଯେଉଁ ପାଣି ସେବା କରୁଛନ୍ତି, ଆପଣ ସେ ବିଷୟରେ କିଛି କୁହନ୍ତୁ କ'ଣ।
ଏଇଟା ନୂଆ ନୁହେଁ, ଏଇ ସବୁ ବର୍ଷ ଏଇ ଜାଗାରେ ଆମର ଗୁରୁମା ଗୁରୁଜୀଙ୍କର ଉଦ୍ୟମରେ ଏଇ ତୃଷାର୍ତ ଭକ୍ତମାନଙ୍କୁ ଜଳଦାନ କରାହେଉଛି। ଏଇଟା ବହୁତ ପ୍ରଶଂସନୀୟ କାର୍ଯ୍ୟ ଓ ସେଥିରେ ଆମେ କିଞ୍ଚିତ ସାହାଯ୍ୟ ଏଠି କରୁ। ଆଉ ଗୁରୁମା ଗୁରୁଜୀ ମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇକରି ଏଠି ଭକ୍ତମାନଙ୍କୁ ତୃଷାର୍ତ ନିବାରଣ କରନ୍ତି।
ନିଶ୍ଚୟ ନିଶ୍ଚୟ।
ଏଇ ଯେଉଁ ଗରମ ଗୁଳୁଗୁଳି ଆଉ ଲୋକ ଯେଉଁ ଚାଲି ଚାଲି ଆସୁଛନ୍ତି ବସ୍ ରଖିଦେଲା ପରେ, ସେମାନଙ୍କ ପାଇଁ ଏହା ନିହାତି ଆବଶ୍ୟକ। ପ୍ରତିବର୍ଷ ଏହା ହେଉଥିବାରୁ ଆମେ ସେ ଅନୁଷ୍ଠାନ ବିକାଶ ସମିତିର ଯେଉଁ
ମାଉସୀ, ପାଣି ପିଇଲ?
ସରସ୍ୱତୀ ଶିଶୁ ମନ୍ଦିର ତାର ଗୁରୁମା ଗୁରୁଜୀଙ୍କ ଉଦ୍ୟମକୁ ଆମେ କିଞ୍ଚିତ ସାହାଯ୍ୟ କରିକିରି ନିଜକୁ ମଧ୍ୟ କୃତାର୍ଥ ମନେ କରୁଛୁ। ଆଉ ସବୁ ଭକ୍ତମାନେ କେମିତି ସୁରୁଖୁରୁରେ ଯାଆନ୍ତୁ, ଭଗବାନ କାଳିଆଙ୍କ ପାଖରେ ପ୍ରାର୍ଥନା କେମିତି ଟିକେ ମେଘୁଆ ପାଗ କରି ଆଉ ଭକ୍ତଙ୍କର କେମିତି ସୁବିଧାରେ ଦର୍ଶନ ହେବ, ସେ ନିଶ୍ଚୟ ତାର ଯାତ୍ରା ସିଏ କରିବ, ଆମେ ନିମିତ୍ତ ମାତ୍ର। ତେଣୁ ଏଇ କିଞ୍ଚିତ ସମୟରେ ଟିକେ ଲୋକଙ୍କୁ ସାହାଯ୍ୟ କରିକି ଆମକୁ ଯେଉଁ ଖୁସି ମିଳୁଛି, ସେଇଟା ଅବର୍ଣ୍ଣନୀୟ। ତେଣୁ ଆପଣ ମଧ୍ୟ ଏତେ କଷ୍ଟ କରିକି ଖରାରେ ବୁଲିକି ଆମର ବାଇଟ୍ ନେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଗୁରୁମା ଗୁରୁଜୀମାନଙ୍କୁ ମୁଁ ପ୍ରଣାମ କରୁଛି। ଆଉ ସେମାନେ ଏମିତି ପ୍ରତିବର୍ଷ ହେଉଥାଉ, ଆମେ ମଧ୍ୟ ବଞ୍ଚିଥିବା ଯାଏଁ ଏମିତି ସବୁ ସାହାଯ୍ୟ ସହଯୋଗ କରିବୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି, କାରଣ ତାଙ୍କର ଗାର୍ଡ଼ିଆନ୍ ଜଣେ ଆସିଥିଲେ, ସିଏ ବି ଆସିଛନ୍ତି ଜଳ ବାଣ୍ଟିବା ପାଇଁ, କାରଣ ତାଙ୍କ ସହିତ ବି ସାମିଲ ହେଇଛନ୍ତି। ଇଏ ଭିଡ଼ିଓ ଯଦି ଆପଣ ଆସୁଛନ୍ତି ପୁରୀ, କାରଣ ଇଏ ହେଉଛି ମାରୁତି ନଗରରେ ସରସ୍ଵତୀ ମନ୍ଦିର, କାରଣ ଏଠି ନିଶ୍ଚିନ୍ତ ପାଣି ପିଅନ୍ତୁ, କାରଣ ଏ ଯେଉଁ ଜଳ ସେବା ବହୁତ ଭଲ ସେବା, କାରଣ ଇଏ ଅଞ୍ଚଳ ପାଇଁ ନିଶ୍ଚିନ୍ତ ଦୁର୍ନାମ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।